ବିଶ୍ୱକପ୍ ସେମିଫାଇନାଲରେ ଭାରତର ବିସ୍ଫୋରକ ବ୍ୟାଟିଂ। ନ୍ୟୁଜିଲାଣ୍ଡ ଆଗରେ 398 ରନ୍ର ବିଶାଳ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। କୋହଲି ଶ୍ରେୟସଙ୍କ ଶତକ, ଗିଲ୍ଙ୍କ ଧୂଆଁଧାର 80 ରନ୍। 29 ବଲ୍ରୁ ରୋହିତଙ୍କ ଦ୍ରୁତ 47 ରନ୍। ୱାଙ୍ଖଡ଼େରେ ଫେଲ୍ ମାରିଲେ କିୱି ବୋଲର। ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଦିନିକିଆରେ ହାସଲ କଲେ 50ତମ ଶତକ। ବିଶ୍ୱକପ୍ରେ ସର୍ବାଧିକ ରନ୍ର ବି କୀର୍ତ୍ତିମାନ ସ୍ଥାପନ କଲେ ବିରାଟ। ସେପଟେ ବିଶ୍ୱକପ୍ରେ ସର୍ବାଧିକ 51 ଛକା ମାରି କ୍ରିସ୍ ଗେଲ୍କୁ ଟପିଲେ ରୋହିତ। ଛୁଟିଲା ଶୁଭେଚ୍ଛାର ସୁଅ। ଅର୍ଥନୀତି ପରିଚାଳନାରେ ଓଡ଼ିଶାକୁ ବଡ଼ ସଫଳତା। ରାଜସ୍ୱ ବଳକା ରାଜ୍ୟରେ ଦେଶରେ 1 ନମ୍ବର, ପଛକୁ ୟୁପି ଏବଂ ଦିଲ୍ଲୀ। ଖଣି, ଅବକାରୀ, ଜିଏସ୍ଟି କ୍ଷେତ୍ରରୁ ଅଧିକ ଆୟ। ବିଜେଡି କହିଲା ନବୀନ ଓଡ଼ିଶାର ପ୍ରତିଫଳନ, ବିରୋଧୀଙ୍କ ସମାଲୋଚନା। କାଲି ସୁଦ୍ଧା ଓଡ଼ିଶା ଉପକୂଳ ମୁହାଁ ହେବ ଗଭୀର ଅବପାତ। ପ୍ରଭାବରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଅମଳ ଧାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ। କ୍ୟାବିନେଟ୍ ନିଷ୍ପତ୍ତି, ରାଜ୍ୟରେ ବଦଳିଲା ଜମି ବିକ୍ରି ନିୟମ। ଅଣ ଆଦିବାସୀ ବି କିଣିପାରିବେ ଆଦିବାସୀଙ୍କ ଜମି। କିଣାବିକା ପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ନିୟମରେ ପରିବର୍ତ୍ତନ ପରେ ରାଜନୈତିକ ବୟାନବାଜି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, 85 ଘଣ୍ଟା ପରେ ବି ଉଦ୍ଧାର ହୋଇପାରିନାହାନ୍ତି ଫସିଥିବା 40 ଶ୍ରମିକ। ଅଗର ଡ୍ରିଲିଂ ମେସିନ୍ ଖରାପ, ହୋଇପାରିଲାନି ପାଇପ୍ ଭର୍ତ୍ତି। ଦିଲ୍ଲୀରୁ ଆସୁଛି ଆଉ ଏକ ହେଭି ମେସିନ୍। ସେପଟେ ସାଥୀଙ୍କ ଉଦ୍ଧାରରେ ଅତ୍ୟଧିକ ବିଳମ୍ବକୁ ନେଇ ତାତିଲେ ଅନ୍ୟ ଶ୍ରମିକ। ନିର୍ମାଣକାରୀ କମ୍ପାନୀର ଅବହେଳାକୁ କଲେ ଦାୟୀ। ବିଶ୍ୱକପ୍ ସେମିରେ ଭାରତର ସୁପର ଶୋ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରନ୍ ବର୍ଷା। ନ୍ୟୁଜିଲାଣ୍ଡ ଆଗରେ 398 ରନ୍ର ବିଶାଳ ଟାର୍ଗେଟ୍। 50 ଓଭରରେ 4 ୱିକେଟ୍ ହରାଇ ଭାରତ କରିଛି 397 ରନ୍। ୱାଙ୍ଖଡ଼େରେ ଦେଖିବା ପାଇଁ ମିଳିଥିଲା କୋହଲି ଏବଂ ଆୟରଙ୍କ ଝଡ଼। କୋହଲିଙ୍କ ପରେ ଆୟର କରିଥିଲେ ଶତକ। ବିରାଟ କୋହଲି 117 ରନ୍ ଏବଂ ଶ୍ରେୟସ ଆୟର 105 ରନ୍ର ଇନିଂସ ଖେଳିଥିଲେ। ସେହିଭଳି ରୋହିତ ଶର୍ମା 47 ଏବଂ ଶୁଭମନ ଗିଲ୍ କରିଥିଲେ 80 ରନ୍। 70ଟି ବଲ୍ରୁ ଆୟର 105 ରନ୍ କରିଥିଲେ। ଆଉ 113 ବଲ୍ରୁ ଶତକ ହାସଲ କରି କୋହଲି କରିଥିଲେ 117 ରନ୍। 29ଟି ବଲ୍ରୁ ରୋହିତ ଶର୍ମା ଖେଳିଥିଲେ 47 ରନ୍ର ଦମଦାର ଇନିଂସ। ଆଉ 66 ବଲ୍ରୁ ଗିଲ୍ କରିଥିଲେ 80 ରନ୍। ଆଉ 20ଟି ବଲ୍ରେ ଅପରାଜିତ ରହି ରାହୁଲ ଖେଳିଥିଲେ 39 ରନ୍ର ଇନିଂସ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଖେଳାଯାଉଛି ପ୍ରଥମ ସେମିଫାଇନାଲ ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 397 ରନ୍ କରିବାରେ ସକ୍ଷମ ହୋଇଛି। ଅର୍ଥାତ୍ ନ୍ୟୁଜିଲାଣ୍ଡ ପାଖରେ ଟାର୍ଗେଟ୍ ଅଛି 398 ରନ୍। ଏବଂ ଶେଷ ଖବର ମୁତାବକ ନ୍ୟୁଜିଲାଣ୍ଡ ଗୋଟିଏ ୱିକେଟ୍, ଅର୍ଥାତ୍ ପ୍ରାରମ୍ଭିକ ଝଟକା ମଧ୍ୟ ନ୍ୟୁଜିଲାଣ୍ଡକୁ ଲାଗି ସାରିଛି। 40 ରନ୍ରେ ଦୁଇଟି ୱିକେଟ୍, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 40 ରନ୍ରେ ଦୁଇଟି ୱିକେଟ୍ ହରାଇ ସାରିଛି ନ୍ୟୁଜିଲାଣ୍ଡ ଟିମ୍ ଏବଂ ମହମ୍ମଦ ସାମିଙ୍କୁ ହିଁ ଦୁଇଟି ସଫଳତା ମିଳିଛି। ଆମେ ଦେଖିଲେ ପ୍ରଥମ 5 ଓଭର ବା ଗୋଟେ ରକ୍ଷଣାତ୍ମକ ଶୈଳୀରେ ଖେଳୁଥିଲା ନ୍ୟୁଜିଲାଣ୍ଡ ଟିମ୍, କିନ୍ତୁ ଯେତେବେଳେ ସାମିଙ୍କର ବୋଲିଂ ଆକ୍ସନକୁ ସାମି ଆସିଲେ, ଲଗାତାର ଦୁଇଟି ୱିକେଟ୍ ନେଇଛନ୍ତି ବର୍ତ୍ତମାନ ସାମି ଏବଂ ବ୍ୟାକଫୁଟ୍ରେ ନ୍ୟୁଜିଲାଣ୍ଡ ଟିମ୍। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ଉପରେ ସମସ୍ତଙ୍କ ନଜର ଏବଂ ଭାରତ ଆଜି ଦମଦାର ଇନିଂସ ଆରମ୍ଭ କରିବା ସହିତ ଏକ ବିଶାଳ ସ୍କୋର ଛିଡ଼ା କରିଛି ଏବଂ ସମସ୍ତଙ୍କ ନଜର ରହିଥିଲା କି ନ୍ୟୁଜିଲାଣ୍ଡ କିଭଳି ଭାବରେ ଏହି ବିଶାଳ ରନ୍କୁ ପିଛା କରିବ। ଏବଂ ସବିଶେଷ ଖବର ମୁତାବକ ବର୍ତ୍ତମାନ ସୁଦ୍ଧା ଦୁଇଟି ୱିକେଟ୍ ହରାଇ ସାରିଛି ନ୍ୟୁଜିଲାଣ୍ଡ। ଅର୍ଥାତ୍ ପ୍ରଥମ 10 ଓଭର ଭିତରେ ଯଦି ନ୍ୟୁଜିଲାଣ୍ଡ ଦୁଇଟି ୱିକେଟ୍ ହରାଇ ସାରିଲାଣି, ତାହେଲେ ବା ପରାଜୟକୁ କେହି ରୋକିପାରିବେ ନାହିଁ କହିଲେ ଭୁଲ ହେବ ନାହିଁ। ଏବଂ 400 ରନ୍ର ବିଶାଳ ସ୍କୋର ନିଶ୍ଚୟ ମୁମ୍ବାଇ ଭଳି ଷ୍ଟାଡିୟମରେ ବା ୱାଙ୍ଖଡ଼େ ଷ୍ଟାଡିୟମରେ ହୁଏତ ସ୍କୋର ବଡ଼ ହୋଇନପାରେ, କିନ୍ତୁ ଯେତେବେଳେ ଆପଣ ପିଛା କରୁଛନ୍ତି ନିଶ୍ଚୟ ଏକ କଷ୍ଟସାଧ୍ୟ ଟୋଟାଲ କୁହାଯାଇପାରେ। ଏବଂ ନ୍ୟୁଜିଲାଣ୍ଡକୁ ପ୍ରାରମ୍ଭିକ ଝଟକା ମଧ୍ୟ ଲାଗିସାରିଛି। 40 ରନ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସାରିଛି ନ୍ୟୁଜିଲାଣ୍ଡ। ଏବଂ ଆମେ ଦେଖିଲେ ସିରାଜ ଏବଂ ବୁମରା ବୋଲିଂ ଆରମ୍ଭ କରିଥିଲେ ମଧ୍ୟ ଯେତେବେଳେ 15 ବଲ୍ର ସେ ସାମ୍ନା କରିଥିଲେ। ସେଇଭଳି ରଚିନ ରବୀନ୍ଦ୍ର, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଲଗାତାର ଭାବରେ ଜବରଦସ୍ତ ଇନିଂସ ଖେଳି ଆସୁଥିଲେ, ସର୍ବକନିଷ୍ଠ ଖେଳାଳି ଭାବରେ ଶତକ ହାସଲ କରିଥିଲେ, ଡେବ୍ୟୁଟାଣ୍ଟ ଭାବରେ ବିଶ୍ୱକପ୍ରେ ଲଗାତାର ଭାବରେ ଶତକ ହାସଲ କରିଥିଲେ ରବୀନ୍ଦ୍ର ଏବଂ ସେ ମଧ୍ୟ 13 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। ବର୍ତ୍ତମାନ କେନ୍ ୱିଲିୟମସନ୍ ଏବଂ ମିଚେଲ ଯିଏକି କ୍ରିଜ୍ରେ ଅଛନ୍ତି ଏବଂ ଦୁଇ ଜଣ ହେଉଛନ୍ତି ନ୍ୟୁଜିଲାଣ୍ଡର ସବୁଠୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍। ତେଣୁ ଏ ଯୋଡ଼ିକୁ ଭାଙ୍ଗିଲେ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ବିଜୟ ସହଜ ହୋଇଯିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା 40 ରନ୍ରେ ଦୁଇଟି ୱିକେଟ୍ ନ୍ୟୁଜିଲାଣ୍ଡ ହରାଇ ସଂଘର୍ଷ କରୁଛି, ଯେତେବେଳେ 397ର ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ ଏବଂ 398 ରନ୍ର ଟାର୍ଗେଟ୍। ସେ ଜାଗାରେ ଯେତେବେଳେ ନ୍ୟୁଜିଲାଣ୍ଡ ବର୍ତ୍ତମାନ ପ୍ରାରମ୍ଭିକ ଦୁଇଟି ୱିକେଟ୍ ହରାଇ ସାରିଛି, ନିଶ୍ଚୟ ନ୍ୟୁଜିଲାଣ୍ଡ ପାଇଁ ଚିନ୍ତାଜନକ ସ୍ଥିତି। ଏବଂ ନ୍ୟୁଜିଲାଣ୍ଡକୁ କେତେ ରନ୍ ଭିତରେ ଟିମ୍ ଇଣ୍ଡିଆ ସୀମିତ ରଖିପାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏବଂ ଅନ୍ୟପଟେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ରହିବ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରୁ କିଏ ବିଜୟ ଲାଭ କରୁଛି ଏବଂ ଫାଇନାଲ କିଏ ଖେଳିବା ପାଇଁ ଆସୁଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଏକ ଗୌରବର ମୁହୂର୍ତ୍ତ ବା ଏକ ବିଶେଷ ମୁହୂର୍ତ୍ତ କହିଲେ ଭୁଲ ହେବ ନାହିଁ। 2011 ବିଶ୍ୱକପ୍ ପରେ ଭାରତ 10 ବର୍ଷ ବ୍ୟବଧାନ ପରେ ବା 12 ବର୍ଷ ବ୍ୟବଧାନ ପରେ ପୁଣି ଥରେ ବିଶ୍ୱକପ୍ର ସେମିଫାଇନାଲ ଖେଳିବା ପାଇଁ ଯିବ, ଏହି ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ବିଶାଳ ସ୍କୋର ପ୍ରଥମେ ତ ଛିଡ଼ା କରିଛି ଭାରତ, ଦୁଇଟି ଶତକୀୟ ଇନିଂସ ଦେଖିଲେ ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଛି। ୱାଙ୍ଖଡ଼େରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ରେ ହୋଇଛି ରେକର୍ଡ ବର୍ଷା। 50ତମ ଶତକ ହାସଲ କରି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିରାଟ। ଏହା ସହିତ ବିଶ୍ୱକପ୍ରେ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ସେହିଭଳି 51ତମ ଛକା ମାରି ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ବିଶ୍ୱକପ୍ର କୌଣସି ସେମିଫାଇନାଲ ମ୍ୟାଚ୍ରେ ଭାରତର 397 ରନ୍ ସର୍ବାଧିକ ଦଳୀୟ ସ୍କୋର ହୋଇଛି। ଓଡ଼ିଶାକୁ ଆଉ ଏକ ବଡ଼ ସଫଳତା। ରାଜସ୍ୱ ବଳକା ରାଜ୍ୟ ଭାବରେ ଦେଶରେ ଏକ ନମ୍ବର ରାଜ୍ୟର ମାନ୍ୟତା ପାଇଛି ଓଡ଼ିଶା। 2021-22 ଆର୍ଥିକ ବର୍ଷରେ ରାଜ୍ୟର ବଳକା ରାଜସ୍ୱ ପରିମାଣ 43,000 କୋଟି ଟଙ୍କାରୁ ଅଧିକ ରହିଛି। ବିଶେଷ କରି ଖଣି, ଅବକାରୀ ଏବଂ ଜିଏସ୍ଟି କ୍ଷେତ୍ରରୁ ଆସିଛି ଅଧିକ ରାଜସ୍ୱ।
ଅର୍ଥନୀତି ପରିଚାଳନାରେ ଓଡ଼ିଶାକୁ ବଡ଼ ସଫଳତା। ଦେଶର ଏକ ନମ୍ବର ରାଜସ୍ୱ ବଳକା ରାଜ୍ୟ ଓଡ଼ିଶା। ଓଡ଼ିଶା ତଳକୁ ଉତ୍ତରପ୍ରଦେଶ ଓ ଦିଲ୍ଲୀର ସ୍ଥାନ। ବଦଳୁଛି ରାଜ୍ୟର ଆର୍ଥିକ ସ୍ଥିତି। ରାଜସ୍ୱ ବଳକା ରାଜ୍ୟ ଭାବେ ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟର ମାନ୍ୟତା ପାଇଛି। ରାଜସ୍ୱ ବଳକାର ଅର୍ଥ ହେଉଛି ଓଡ଼ିଶାର ଖର୍ଚ୍ଚ ଅପେକ୍ଷା ରୋଜଗାର ବେଶ୍ ଅଧିକ। 2021-2022 ଆର୍ଥିକ ବର୍ଷରେ ଓଡ଼ିଶାର ବଳକା ରାଜସ୍ୱ ପରିମାଣ ରହିଛି 43,471 କୋଟି। ଏହା ଦେଶର ସବୁ ରାଜ୍ୟଠାରୁ ଅଧିକ। ଓଡ଼ିଶା ତଳକୁ ଉତ୍ତରପ୍ରଦେଶ ଦ୍ୱିତୀୟ, ଦିଲ୍ଲୀ ତୃତୀୟ ସ୍ଥାନରେ ରହିଛି।
ଏହାର ଅର୍ଥ ହେଉଛି ଯେ ଓଡ଼ିଶାର ରାଜସ୍ୱ ବେଶ ବଢ଼ି ବଢ଼ି ଚାଲିଛି। ଏତେ ମାତ୍ରାରେ ବଢ଼ିଛି ଯେ ଓଡ଼ିଶା ଦେଶରେ ଏକ ନମ୍ବର ରାଜସ୍ୱ ବଳକା ରାଜ୍ୟ ପାଲଟିଛି। 2021-22ରେ ଓଡ଼ିଶାର ସବୁ ଖର୍ଚ୍ଚ ପରେ ବି ପ୍ରାୟ 43,000 କୋଟି ଟଙ୍କା ବଳି ପଡ଼ିଛି। ତେବେ ନଜର ପକାନ୍ତୁ, ଓଡ଼ିଶାକୁ ଏତେ ଟଙ୍କାର ରାଜସ୍ୱ କେଉଁଠୁ ଆସୁଛି?
ବିଶେଷ କରି ଖଣି, ଅବକାରୀ, ଜିଏସ୍ଟି କ୍ଷେତ୍ରରୁ ଆସିଛି ଅଧିକ ରାଜସ୍ୱ। 2021-2022ରେ ରାଜ୍ୟର ନିଜସ୍ୱ ରାଜସ୍ୱ 20,817 କୋଟି ଟଙ୍କା ଥିବାବେଳେ 2022-23ରେ ଏହା 23,854 କୋଟି ଟଙ୍କାକୁ ବୃଦ୍ଧି ହୋଇଛି। 10 ବର୍ଷ ଭିତରେ ଅବକାରୀ ରାଜସ୍ୱ 368% ବୃଦ୍ଧି ପାଇଛି। ବିଗତ 10 ବର୍ଷରେ ଅବକାରୀ ରାଜସ୍ୱ 1379 କୋଟିରୁ 6458 କୋଟିକୁ ବୃଦ୍ଧି ପାଇଛି। ଏବେ ନଜର ପକାନ୍ତୁ ଖଣିରୁ ରାଜସ୍ୱ କେମିତି ବଢ଼ିଛି। 2003-2004ରେ ଖଣିରୁ 5198 କୋଟି ରାଜସ୍ୱ ଆସୁଥିବା ବେଳେ 2021-2022ରେ 32,485 ଏବଂ ଏବେ ପ୍ରାୟ 50,000 କୋଟି ଟଙ୍କା ଆସୁଛି ଖଣି ରାଜସ୍ୱ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ପରେ କୋଇଲା କ୍ଷେତ୍ରରୁ ବି ଓଡ଼ିଶାକୁ ବେଶ ଲାଭ ମିଳୁଛି, ଯାହାଦ୍ୱାରା କେବଳ ବଳକା ରାଜସ୍ୱ ନୁହଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ସ୍ଥିତି ମଜବୁତ ହୋଇଥିବା କୁହାଯାଉଛି।
ଆଉ 2021-22 ଡାଟା ଯଦି ଦେଖିବେ ଯେ ଓଡ଼ିଶା ସାରା ଭାରତବର୍ଷର ସବୁଠାରୁ ଅଧିକ ରାଜସ୍ୱ ବଳକା ରାଜ୍ୟ। ଆମର ଫିସ୍କାଲ ଡେଫିସିଟ୍ ଯୋଉଟା ଆମେ କହୁଛେ, ଫିସ୍କାଲ ଡେଫିସିଟ୍କୁ 3% ଭିତରେ ରଖାଯାଇଛି ଏବଂ ଯୋଉ କହୁଛେ ଆମର ରାଜସ୍ୱ ନିୟନ୍ତ୍ରଣ ଯୋଉଟା ଆକ୍ଚୁଆଲ ସରପ୍ଲସ୍ ଯୋଉଟା ଆମେ କହୁଛେ, ସେଇଟା ସରପ୍ଲସ୍ ଅଛି।
ଆମର ରେଭିନ୍ୟୁ ସରପ୍ଲସ୍ କିଛି ବର୍ଷ ହେଲା ଯେଉଁ ହେଉଛି, ତାର ମୁଖ୍ୟ କାରଣ ହେଉଛି ଏମ୍ଏମ୍ଡିଆର୍ ଆକ୍ଟ ଯେତେବେଳେ ସଂଶୋଧନ କରାଯାଇଛି, ତା ଦ୍ୱାରା କ'ଣ ହେଇଛି ନା ଓଡ଼ିଶାର ଯେଉଁ ଖଣି ଅଛି ସେଟା ନିଲାମ ପ୍ରକ୍ରିୟାକୁ ଯାଉଛି ଏବଂ ସେ ନିଲାମରୁ ଯେଉଁ ପ୍ରାପ୍ତ ଅର୍ଥ ହେଉଛି ସେଟା ସିଧାସଳଖ ରାଜ୍ୟ ରାଜକୋଷକୁ ଆସୁଛି।
ରାଜ୍ୟର ରାଜସ୍ୱ ବଢୁଥିବା ବେଳେ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟର ଆର୍ଥିକ ସ୍ଥିତିକୁ ବଜାୟ ରଖିବାକୁ ନୂଆ ଯୋଜନା ସହିତ ଶିଳ୍ପ ପ୍ରତିଷ୍ଠା ଉପରେ ଫୋକସ୍ କରାଯାଇଛି। ରାଜ୍ୟର ବଳକା ରାଜସ୍ୱ ସ୍ଥିତିକୁ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଏହା ହିଁ ନବୀନ ଓଡ଼ିଶା। ବିରୋଧୀ କିନ୍ତୁ ଭିନ୍ନ ଭାଷାରେ ସମାଲୋଚନା କରିଛନ୍ତି।
ଆର୍ଥିକ ବ୍ୟବସ୍ଥାର ପରିଚାଳନାରେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ରାଜ୍ୟ ଏବଂ ଆଗରେ ଥିବା ରାଜ୍ୟ। ଆର୍ଥିକ ସୁପରିଚାଳନା ଏତେ ସୁନ୍ଦର ଭାବରେ ଓଡ଼ିଶାରେ ଦୀର୍ଘ 23 ବର୍ଷ ହେଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ, ସେଥିରେ ସାରା ଭାରତରେ ଅନ୍ୟ ରାଜ୍ୟମାନଙ୍କ ପାଖରେ ଏକ ଈର୍ଷଣୀୟ ହେଇଛି।
କାହିଁକି ବଳକା ରାଜ୍ୟ ହେବନି? କ'ଣ ପାଇଁ ହେବନି? ଯେତେ ମାଇନ୍ସ ସବୁ ବିକ୍ରି କରିଦେଲେ, ବଣ ପାହାଡ଼ ସବୁ ବିକ୍ରି କରିଦେଲେ, ଆମର ଯେଉଁ ଖଣି ଖାଦାନ ଥିଲା ସବୁ ବିକ୍ରି ହେଇସାରିଲାଣି, ଗାଁ ଗାଁରେ ମଦ ଖୋଲି ଦେଇଛନ୍ତି, ସରପ୍ଲସ୍ ହେବନି।
ବଳକା ରାଜ୍ୟ ଠିକ୍ ଅଛି। ଯଦି ମୁଁ ସେଇଥିପାଇଁ କହିଥିଲି ଯେ ସରକାର ସମ୍ପନ୍ନ, ରାଜକୋଷ ସମ୍ପନ୍ନ, ଚାଷୀ କିନ୍ତୁ ବିପନ୍ନ। ଚାଷୀର ଆୟ କମି କମି ଯାଉଛି। ଯଦି ସରକାର ସମ୍ପୂର୍ଣ୍ଣ ଅଛନ୍ତି, ଏତେ ବଳକା ଅଛି, ତାହେଲେ 5112 କୋଟି 12 ଟଙ୍କା ଚାଷୀର ଆୟ କାହିଁକି?
2023-24 ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ କରାଯାଇଥିବା ବେଳେ 28,200 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଆସିଛି। କେବଳ ବିଭିନ୍ନ ଯୋଜନା ବାବଦ ଖର୍ଚ୍ଚ ପାଇଁ 20,100 କୋଟି ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କାଲି ସକାଳ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରେ ଏହା ଆନ୍ଧ୍ର ଉପକୂଳରୁ ରିକଭ୍ କରି ଓଡ଼ିଶା ଉପକୂଳ ମୁହାଁ ହେବ, ଯାହାର ପ୍ରଭାବରେ ରାଜ୍ୟରେ ପାଗ ବଦଳିବା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି।
ଅବପାତରେ ପରିଣତ ହେଲା ଲଘୁଚାପ, ପ୍ରଭାବରେ ବଦଳିଲା ପାଗ। ମେଘୁଆ ଆକାଶ ସହ ବହୁଛି କୋହଲା ପବନ। ଗୁରୁବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାରଣ ସକାଳ ସୁଦ୍ଧା ଅବପାତ ଅଧିକ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଓଡ଼ିଶା ମୁହାଁ ହେବ, ଯେଉଁଥିପାଇଁ ଉପକୂଳ ଓଡ଼ିଶାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ପ୍ରଭାବରେ ଏବେଠୁ ଅଶାନ୍ତ ହେଲାଣି ସମୁଦ୍ର। ସବୁ ବନ୍ଦରକୁ ଜାରି ହୋଇଛି 1 ନମ୍ବର ବିପଦ ସଂକେତ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ। 17 ତାରିଖରେ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ଅବପାତ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
କାଲି ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା, ଆଜି ସକାଳ ସମୟରେ ଯେଉଁଟାକି ସକାଳ 8:30ର ପର୍ଯ୍ୟବେକ୍ଷଣ ଅନୁଯାୟୀ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେଇଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପାଖାପାଖି ପାରାଦୀପ ଠାରୁ 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ଅଛି।
ତେବେ ଓଡ଼ିଶା ଉପକୂଳରୁ ପ୍ରାୟ 100ରୁ 150 କିଲୋମିଟର ଦୂରରେ ଏହା ଗତି କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 17 ତାରିଖ ପରେ କ୍ରମେ ଏହା ରିକର୍ଭ କରି ଓଡ଼ିଶା ଉପକୂଳରୁ ଦୂରେଇବ, ଫଳରେ ବର୍ଷା କମିବାରେ ଲାଗିବ। ହେଲେ 20 ବେଳକୁ ଆଉ ଗୋଟିଏ ଲଘୁଚାପ ଥିବା ନେଇ ଆକଳନ କରିଛନ୍ତି ପାଣିପାଗ ଗବେଷକ। ସେପଟେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇପାରେ ଧାନ ଚାଷ। ସେଥିପାଇଁ ଅମଳଯୋଗ୍ୟ ହୋଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି।
17 ତାରିଖ ପରେ ଯେତେବେଳେ ଏଇ ସିଷ୍ଟମଟି ଆମର ଓଡ଼ିଶାଠୁ ଦୂରେଇ ଯାଇସାରିଥିବ, ସେତେବେଳକୁ ବର୍ଷାର ପରିମାଣ ଧୀରେ ଧୀରେ କମିବା ଆରମ୍ଭ କରିବ। ତେବେ ଆଉ ଗୋଟେ କଥା ହେଉଛି, ଆମେ ଏକ୍ସପେକ୍ଟ କରୁଛେ କି 20 ନଭେମ୍ବର ବେଳକୁ ଆଉ ଗୋଟେ ଲୋ ପ୍ରେସର ଏରିଆ ଆମର ସେ ସମାନ ସାଉଥ ଆଣ୍ଡାମାନ କିମ୍ବା ଆମର କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ସମୟରେ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ତା'ର ଗତିପଥ ରହିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେବେ ଗଭୀର ଅବପାତ ବାତ୍ୟାରେ ପରିଣତ ହେବା ଆଶଙ୍କା ଥିବା ବିଭିନ୍ନ ମଡେଲ ଆକଳନ କରିଥିବା ବେଳେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
କ୍ୟାବିନେଟ୍ ନିଷ୍ପତ୍ତି, ରାଜ୍ୟରେ ବଦଳିଲା ଜମି ବିକ୍ରି ନିୟମ। ଅଣ ଆଦିବାସୀ ବି କିଣିପାରିବେ ଆଦିବାସୀଙ୍କ ଜମି। କିଣାବିକା ପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ନିୟମରେ ପରିବର୍ତ୍ତନ ପରେ ରାଜନୈତିକ ବୟାନବାଜି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Diabetes বা
ଲୋକେ ଛାନିଆ ଅବସ୍ଥାରେ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଆଶଙ୍କା କରାଯାଉଛି ଆଗକୁ ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ଯାଉଛି ଆଇସଲ୍ୟାଣ୍ଡ। କୁହାଯାଉଛି ଆଗକୁ ହୋଇପାରେ ଆଗ୍ନେୟଗିରି ଉଦ୍ଗୀରଣ, ମାନେ ଆଇସଲ୍ୟାଣ୍ଡରେ ଭାସିବ ଅଗ୍ନିଖଣ୍ଡ। ତେଣୁ ସତର୍କ ଅଛନ୍ତି ସରକାର, ଲୋକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖରେ ଆଇସଲ୍ୟାଣ୍ଡରେ ସିରିଜ ଭୂକମ୍ପ ଝଟକା ଲାଗିଥିଲା। 24 ଘଣ୍ଟାରେ 1400 ଥର ଭୂକମ୍ପ ହୋଇଥିଲା। ଭୂକମ୍ପ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ସରକାର। ଆଗ୍ନେୟଗିରି ଉଦ୍ଗୀରଣ ଆଶଙ୍କାରେ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଥିଲା। ଆଉ ଏବେ ଏଭଳି ସ୍ଥିତି। ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଆଇସଲ୍ୟାଣ୍ଡ, ଲୋକ ସଂଖ୍ୟା ସେଠାରେ ପାଖାପାଖି 4 ଲକ୍ଷ। ସେଠାରେ ରହିଛି 33ଟି ଆଗ୍ନେୟଗିରି। ତେଣୁ ଆଗକୁ ବଡ଼ ଅଘଟଣ ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିକୁ ପୁରିଲା 72 ଘଣ୍ଟା, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆପଣାଯାଇଛି କିଛି ନୂଆ ଉପାୟ। କହିବାକୁ ଗଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅପରେସନ। ମାଟିକୁ ଡ୍ରିଲ୍ କରାଯାଇ ହ୍ୟୁମ୍ ପାଇପ୍ ପୁରାଯାଉଛି। ପ୍ରାୟ 40ରୁ ଅଧିକ ହ୍ୟୁମ୍ ପାଇପ୍ ପଛକୁ ପଛ ୱେଲ୍ଡିଂ କରାଯାଇ ପୁରାଯାଉଛି। ଗତକାଲିଠୁ ଏ କାମ ଆରମ୍ଭ ହୋଇଛି, ଆଜି ଶେଷ ହେବ। ଏହାରି ଭିତରେ ଫସି ରହିଥିବା ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଉଛି। ଗତକାଲି ଜଣେ ଶ୍ରମିକଙ୍କ ଭାଇ କଥା ହୋଇଛନ୍ତି। ସମସ୍ତ ଶ୍ରମିକ ସୁସ୍ଥ ଥିବାରୁ ସେ ଖୁସି ହୋଇଥିଲେ। ଟନେଲ ଭିତରର ସ୍ଥିତି ବର୍ତ୍ତମାନ ଖରାପ ଥିବା ସେ କହିଛନ୍ତି। ସେମାନଙ୍କ ପାଖକୁ ଖାଦ୍ୟ, ପାଣି, ଅମ୍ଳଜାନ ପଠା ଚାଲିଛି। ସୋମବାର ଦ୍ୱିତୀୟ ଦିନରେ ପ୍ରବଳ ପରିଶ୍ରମ କରିଥିଲେ NDRF, SDRF, ITBP, BRO, Uttarakhand police, Uttarkashi ଜିଲ୍ଲା ପ୍ରଶାସନ। ଉଦ୍ଧାର ଅଭିଯାନରେ ନୂତନ ତରିକା ଆପଣାଯାଇଛି। ଡେରାଡୁନରୁ ଅଣାଯାଇଛି 900 ମିଲିମିଟର ବ୍ୟାସ ବିଶିଷ୍ଟ ଲୁହାର ବଡ଼ ବଡ଼ ହ୍ୟୁମ୍ ପାଇପ୍। ଅଗର ଡ୍ରିଲିଂ ମେସିନ୍ ସାହାଯ୍ୟରେ ମାଟି କଢ଼ାଯାଇ ପାଇପ୍ ଭର୍ତ୍ତି କରାଯିବ। ଲମ୍ବ ଭାବେ ଚାଲୁଥିବା ଅଗର ଡ୍ରିଲିଂ ମେସିନ୍ ଏଠି ସମାନ୍ତରାଳ ଭାବେ ଚାଲୁଛି। ପାଇପ୍କୁ ପାଇପ୍ ଯୋଡ଼ି ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚାଯାଉଛି, ଚେଷ୍ଟା କରାଯାଉଛି। ଆଉ ପାଇପ୍ ପହଞ୍ଚିଯିବା ପରେ ଜଣକ ପରେ ଜଣେ ଶ୍ରମିକ ଘୁଷୁରି ଘୁଷୁରି ସେହି ମଧ୍ୟ ଦେଇ ବାହାରକୁ ଆସିବେ ବୋଲି ଆଶା। ଅଘଟଣ ପରଠୁ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
ରାଜ୍ୟରେ ବଦଳିଲା ଆଦିବାସୀଙ୍କ ଜମି ବିକା ନିୟମ। ଏଣିକି ଅଣ ଆଦିବାସୀ ବ୍ୟକ୍ତି ବି କିଣିପାରିବେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କ ଜମି। ହେଲେ ସେଥିପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ପୂର୍ବରୁ କେବଳ କୃଷି ପାଇଁ ଜମି ବନ୍ଧକ ଏବଂ ଅନୁସୂଚିତ ଜନଜାତିଙ୍କୁ ହିଁ ଜମି ବିକା ନିୟମ ଥିଲା। ହେଲେ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଉ ନିୟମ ପରିବର୍ତ୍ତନ ପରେ ଆରମ୍ଭ ହୋଇଛି ବୟାନବାଜି।
ରାଜ୍ୟରେ ଜମି କିଣାବିକାରେ ବଦଳିଛି ନିୟମ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଅନୁସୂଚିତ ଜନଜାତିର ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ କରିଛନ୍ତି ସରକାର। ଏଣିକି ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କଠାରୁ ଜମି କିଣିପାରିବେ ଅନ୍ୟ ବର୍ଗର ଲୋକ। ସାଧାରଣ ବର୍ଗର ଲୋକଙ୍କୁ ବି ଅନୁସୂଚିତ ଜନଜାତିର ଜମି ହସ୍ତାନ୍ତର ହୋଇପାରିବ। ଅନୁସୂଚିତ ଜନଜାତି ବ୍ୟକ୍ତି ଉପଜିଲ୍ଲାପାଳଙ୍କଠାରୁ ଲିଖିତ ଅନୁମତି କ୍ରମେ ଜମିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉପହାର କରିପାରିବେ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି ବ୍ୟବସାୟ, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅର୍ଥକାରୀ ସଂସ୍ଥାରେ ବନ୍ଧକ ରଖି ଋଣ ନେଇପାରିବେ ଏବଂ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତିଙ୍କୁ ବି ଜମି ହସ୍ତାନ୍ତର କରିପାରିବେ। ହେଲେ ଅନୁସୂଚିତ ଜନଜାତି ବ୍ୟକ୍ତି ଯେପରି ଭୂମିହୀନ ବା ଗୃହଶୂନ୍ୟ ହେବେନି, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଯଦି ଜମି କିଣାବିକା ନେଇ ଉପଜିଲ୍ଲାପାଳ ଅନୁମତି ନ ଦିଅନ୍ତି, ତାହେଲେ 6 ମାସ ମଧ୍ୟରେ ଜିଲ୍ଲାପାଳଙ୍କୁ ଆବେଦନ କରିହେବ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି।
ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟାଗୋରୀର ଲୋକ ନନ୍ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିକ୍ରି କରିପାରିବେ, ପବ୍ଲିକ ଇନଷ୍ଟିଟ୍ୟୁସନକୁ ବନ୍ଧକ ବି ଦେଇପାରିବେ। ଯଦି ସବ୍ କଲେକ୍ଟର ଏଥିପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସବ୍ କଲେକ୍ଟର ଯେଉଁ ଦିନଠୁ ଆପ୍ଲିକେସନଟି ରିଜେକ୍ଟ କରିବେ, ସେଇଠୁ 6 ମାସ ଭିତରେ ସମ୍ପୃକ୍ତ ଆଦିବାସୀ ବ୍ୟକ୍ତି ଜିଲ୍ଲାପାଳଙ୍କ ପାଖରେ 6 ମାସ ଭିତରେ ଆପିଲ କରିପାରିବେ ଏବଂ ଆପିଲର ନିଷ୍ପତ୍ତି ଜିଲ୍ଲାପାଳ ଯାହା ନେବେ ସେଇଟା ଚୂଡ଼ାନ୍ତ ହେବ।
ହେଲେ ବିରୋଧୀ କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିର୍ବାଚନ ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସେହିପରି ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନିର୍ବାଚନକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ହେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ପୂର୍ବ ନିୟମ ଅନୁସାରେ ଜରୁରୀ ଆବଶ୍ୟକ ସମୟରେ କିଛି କରିପାରିନଥିଲେ ଆଦିବାସୀ, ତେଣୁ ସେହି ସୁବିଧାକୁ ଦୃଷ୍ଟିରେ ରଖି ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଆଦିବାସୀ ବର୍ଗ ଉପକୃତ ହେବେ।
ରାଜରାସ୍ତାରେ ଆଦିବାସୀ ବୁଲୁଥିଲେ, ସେ ରାଜରାସ୍ତାକୁ ବୁଲେଇବା ପାଇଁ ନବୀନ ବାବୁ ପ୍ରୟାସ କରିଛନ୍ତି। ଯେଉଁ ରାଜରାସ୍ତାରେ ଭିକ ମାଗିବାର ବ୍ୟବସ୍ଥା କରିଦେଲେ, ଏବେ ଆଦିବାସୀ ପିଲା ପାଠ ପଢ଼ି ପାରିବେନି, ଜମି ବିକିକିରି ତାଙ୍କେ ବଞ୍ଚିବ, ଜମି ସବୁ କିଣିଦେବେ।
ଆଦିବାସୀଙ୍କର କୌଣସି ବିକାଶ ଚାହୁଁନାହାନ୍ତି କି ଚାହିଁବେ ବି ନାହିଁ। ତେଣୁ ଏ ସରକାର କେବଳ ନିର୍ବାଚନ ପ୍ରଚାର ପ୍ରସାରରେ ବ୍ୟସ୍ତ, କେବଳ କ୍ଷମତାକୁ କେମିତି ଯିବେ ସେଥିପାଇଁ ହିଁ ଚିନ୍ତା କରୁଛନ୍ତି। ଆଦିବାସୀମାନଙ୍କର କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହଁ।
ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ ହେଇପାରୁନଥିଲା, ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ। ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି।
ଆଦିବାସୀଙ୍କ ପାଇଁ ପୂର୍ବରୁ କେବଳ କୃଷି ପାଇଁ ଜମି ବନ୍ଧକ ବ୍ୟବସ୍ଥା ଥିଲା ଏବଂ ଜମି ହସ୍ତାନ୍ତର କେବଳ ସେହି ବର୍ଗର ବ୍ୟକ୍ତିଙ୍କୁ କରିହେଉଥିଲା। ହେଲେ ସୁବିଧାକୁ ଦୃଷ୍ଟିରେ ରଖି ନିୟମ ପରିବର୍ତ୍ତନ କରିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ଥର ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ସହିତ ଏମ୍ଓୟୁ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତୃତୀୟ ଥର ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷାନୀତିର ପୂର୍ଣ୍ଣ ଭାବନାକୁ ନେଇ କାର୍ଯ୍ୟ କରିବ ତଥା ସମସ୍ତ ମୌଳିକ ଉପାଦାନକୁ ପ୍ରଦର୍ଶିତ କରିବ। ଏହା ସବୁ ବିଦ୍ୟାଳୟ ପାଇଁ ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ। ପିଏମ୍ଶ୍ରୀ ସ୍କୁଲଗୁଡ଼ିକ ଉତ୍ସାହଭରା ପରିବେଶରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ ଶିକ୍ଷା ପ୍ରଦାନ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପିଏମ୍ଶ୍ରୀ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଯତ୍ନ ନିଆଯିବା ସହିତ ସେମାନଙ୍କ ପାଠପଢ଼ା ପାଇଁ ଉତ୍ତମ ଭିତ୍ତିଭୂମି ଏବଂ ଉପଯୁକ୍ତ ସମ୍ବଳ ରହିବ। ଏହା ସହିତ ଅନେକ ଅଭିଜ୍ଞତା ଆଧାରିତ ଶିକ୍ଷା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି। ପିଏମ୍ଶ୍ରୀ ସ୍କୁଲ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଜାରି ରହିଥିବା ବେଳେ ଓଡ଼ିଶା ଏପର୍ଯ୍ୟନ୍ତ ବୁଝାମଣା ପତ୍ର ସ୍ୱାକ୍ଷରିତ କରିନାହିଁ। ଦେଶରେ 14,500 ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା ନେଇ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଟନେଲ ଭିତରେ ବିତିଲାଣି 85 ଘଣ୍ଟା, ହେଲେ ଏଯାଏଁ ଉଦ୍ଧାର ହୋଇପାରିଲେନି ଫସି ରହିଥିବା 40 ଶ୍ରମିକ। ବୁଧବାର ଆସିଥିବା ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯିବାରୁ ପାଇପ୍ ଭର୍ତ୍ତି କରାଯାଇପାରିନି। ଏଭଳି ସ୍ଥିତିରେ ଦିଲ୍ଲୀରୁ ଅଣାଯାଇଛି ଆଉ ଏକ ହେଭି ମେସିନ୍। ଆଉ ସେପଟେ 60 ଶ୍ରମିକଙ୍କ ଉଦ୍ଧାରରେ ଅତ୍ୟଧିକ ବିଳମ୍ବକୁ ନେଇ ତାତିଛନ୍ତି ଅନ୍ୟ ଶ୍ରମିକ। ନିର୍ମାଣକାରୀ କମ୍ପାନୀର ଅବହେଳା ଯୋଗୁଁ 40 ଶ୍ରମିକ ଟନେଲ ଭିତରେ ଜୀବନ ସହିତ ସଂଘର୍ଷ କରୁଥିବା ଅଭିଯୋଗ କରିଛନ୍ତି ସେମାନେ।
बिजली पानी है, हवा पानी चल रहा है, बातचीत भी हो रहा है आदमी लोग से, खाना जा रहा है, हवा चल रहा है, वो लोग पाइप में जाके बात कर रहे हैं, जो जो आदमी लोग अंदर है।
ये बेकार तो कर रखा है, उनको रहने दो। क्या बढ़िया बनाओ उनके लिए अंदर ही रहने दो उनको अंदर। शहर बना हुआ, आपको कहने मतलब शहर बना हुआ।
कहने मतलब ये नहीं है।
बाहर मत निकालो, बाहर नहीं निकालो। आपसे जो पूछ रहे हैं आप वो बोलो बाहर कब तक निकलता है, आप टाइम दो।
ଶୁଣିଲେ ତ ଉଦ୍ଧାରକାରୀ ଟିମ୍ର ସଦସ୍ୟ କ'ଣ କହୁଛନ୍ତି? ଟନେଲ ଭିତର କାଳେ ପୁରା ସହର ଭଳି, ସେଠି ଆଲୁଅ ଅଛି, ଖାଦ୍ୟ ପାଣି ସବୁକିଛି ପଠାଯାଉଛି। ଫସିଥିବା ଲୋକଙ୍କ ସହିତ ବି କଥାବାର୍ତ୍ତା ଚାଲିଛି, ସମସ୍ତେ ଠିକ୍ ଅଛନ୍ତି। ହେଲେ ଲୋକ ବୁଝୁନାହାନ୍ତି। କେମିତି ବା ବୁଝିବେ? କାରଣ ରବିବାର ସକାଳ ଯାଇ ବୁଧବାର ରାତି ହେଲାଣି, 85 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଏଯାଏଁ ଉଦ୍ଧାର ହୋଇପାରିଲେନି ଟନେଲ ଭିତରେ ଫସିଥିବା 40 ଶ୍ରମିକ, ଯେଉଁଥିପାଇଁ ଧୈର୍ଯ୍ୟହରା ହୋଇଗଲେଣି ଲୋକେ।
ନିଜ ସାଥୀ ଶ୍ରମିକଙ୍କ ପାଇଁ ଏବେ ସେମାନଙ୍କୁ ଆଗକୁ ଆସିବାକୁ ପଡୁଛି। ଆଉ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି, କେବେ ବାହାରକୁ ଆସିବେ ସେମାନେ?
4 दिन तक आदमी भूखे प्यासे हैं, ऑक्सीजन के बिना जीते हैं या मरे हुए, कोई भरोसा नहीं है। कंपनी तो ये भी बोल रहा होगा कि जीवित है जी, कोई प्रमाण है? उनको बाहर निकालो तब साक्षी दिखाई देगी ये जीवित है भैया, क्या भरोसा है?
ଟନେଲ ନିର୍ମାଣରେ ଏ ଲୋକମାନେ ମଧ୍ୟ କାମ କରନ୍ତି, କିନ୍ତୁ ଏବେ ଫସିଥିବା ସାଥୀ ଶ୍ରମିକଙ୍କୁ ନେଇ ସେମାନେ ବି ଚିନ୍ତାରେ। ଉଦ୍ଧାର କାର୍ଯ୍ୟ ସଠିକ୍ ଭାବରେ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ନିର୍ମାଣକାରୀ କମ୍ପାନୀ ବିରୁଦ୍ଧରେ ବି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କାମ ଚାଲିଥିବା ବେଳେ ଟନେଲ ଭିତରେ ହ୍ୟୁମ୍ ପାଇପ୍ ପଡ଼ି ରହିଥିଲା, କିନ୍ତୁ ନିର୍ମାଣକାରୀ ସଂସ୍ଥା ସେଗୁଡ଼ିକୁ ବାହାର କରିଦେଇଛି, ଯାହା 40 ଶ୍ରମିକଙ୍କ ଗଳାରେ କଣ୍ଟା ହୋଇ ରହିଥିବା ସେମାନେ କହିଛନ୍ତି। ବିନା ଇଞ୍ଜିନିୟରରେ କାମ ଚାଲୁଥିବା ବି ଅଭିଯୋଗ କରିଛନ୍ତି ଏହି ଶ୍ରମିକମାନେ।
कह रहा था कि जो वहाँ पे होम पाइप लगा हुआ था, जब वो काम कर रहे थे तो राइट हैंड में तो रख सकते थे उस होम पाइप को, एकदम बाहर निकालने की क्या जरूरत थी? चलो, राइट हैंड काम चल रहा था तो लेफ्ट साइड रख सकते थे, लेफ्ट साइड काम चल रहा है तो राइट साइड रख सकते थे। इन्होंने बाहर क्यों निकाला उसको? आज ये होम पाइप उनके लिए गले की घंटी बन गई है।
ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣ ଚାଲିଥିବା ଏହି ଟନେଲରେ ରବିବାର ସକାଳୁ 40 ଜଣ ଶ୍ରମିକ ଫସି ରହିଛନ୍ତି। ସକାଳ ସିଫ୍ଟରେ ଶ୍ରମିକମାନେ ଭିତରେ ପଶିବା ପରେ ପରେ ଉପରୁ ମାଟି ଅତଡ଼ା ଧସି ପଡ଼ିଥିଲା। ଅତଡ଼ା ଧସି ପ୍ରାୟ 40 ମିଟର ବନ୍ଦ ହୋଇଯାଇଛି। ପ୍ରଥମେ ବୁଲଡୋଜର ଦ୍ୱାରା ମାଟି କାଢ଼ିବାକୁ ପ୍ରୟାସ ହୋଇଥିଲା, କିନ୍ତୁ ଯେତିକି ଯେତିକି କଢ଼ାଯାଉଥିଲା ତାଠାରୁ ଢେର ଖସୁଥିଲା। ଫଳରେ ସମାନ୍ତରାଳ ଭାବେ ଅଗର ଡ୍ରିଲ୍ ମେସିନ୍ ଦ୍ୱାରା ହ୍ୟୁମ୍ ପାଇପ୍ ଭର୍ତ୍ତି କରି ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ମଙ୍ଗଳବାର ଆରମ୍ଭ ହୋଇଥିଲା ଅପରେସନ୍। କିନ୍ତୁ 2 ମିଟର ହ୍ୟୁମ୍ ପାଇପ୍ ଭର୍ତ୍ତି ହୋଇଛି କି ନାହିଁ, ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଗଲା। ଲମ୍ବ ଭାବରେ ଡ୍ରିଲିଂ କରିବାକୁ ନିର୍ମାଣ ହୋଇଥିବା ମେସିନ୍ ସମାନ୍ତରାଳ ଡ୍ରିଲିଂ କରିପାରୁନି। ପୁଣି ଲମ୍ବ ଅଧିକ ହେଲେ ଡ୍ରିଲିଂ ସହଜ ହେବାର ସମ୍ଭାବନା ନାହିଁ। ତେଣୁ ଦିଲ୍ଲୀରୁ ମଗାଯାଇଛି ଆଉ ଏକ auger drilling machine. American made ଏହି ହରାଇଜଣ୍ଟାଲ ଡ୍ରାଏ ଡ୍ରିଲିଂ ମେସିନ୍କୁ ବାୟୁସେନାର ତିନିଟି ବିମାନରେ ଉତ୍ତରାଖଣ୍ଡର ଟନେଲର ଅଘଟଣ ସ୍ଥଳକୁ ଅଣାଯାଇଛି।
अभी तक जो मेथड हम यूज़ कर रहे हैं, उसी में थोड़ा सा और हम इनोवेशन करके उसको जो है हॉरिजॉन्टल अप्रोच बनाने की कोशिश कर रहे हैं। तो न्यू मशीन्स का हम इस्तेमाल करेंगे और इंजीनियर्स की एक्सपर्ट टीम अंदर लगी हुई है, दिन रात लगी हुई है। हमारी एनडीआरएफ की दो टीमें यहाँ पे तैनात हैं और लगातार यहाँ पे जो है रेस्क्यू ऑपरेशन में पूरा सहयोग दे रही है।
Bureau report, News 18 Odia.